ଫୁଲବାଣୀର କୋର୍ଟ ଛକରେ ରହିଛୁ, ଯେଉଁ କୋର୍ଟ ଛକରେ ଆପଣମାନେ ଦେଖିପାରୁଥିବେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଏଇ ପ୍ରବଳ ଶୀତ ଦାଉରୁ ବଞ୍ଚିବା ପାଇଁ ସେମାନେ ନିଆଁ ଲଗେଇ ଦେହକୁ ଉଷୁମ କରୁଛନ୍ତି ନିଆଁରେ। କେମିତି ଶୀତ ରହିଛି?
ପ୍ରବଳ ଥଣ୍ଡା ହେଉଛି। 10 ବର୍ଷ ତଳେ ଏମିତି ଥଣ୍ଡା ହେଉଥିଲା, ବର୍ତ୍ତମାନ ଏମିତି ଏବେ ଥଣ୍ଡା ସେମିତି ହେଉଛି। ତାପରେ ଶୀତକୁ ରକ୍ଷା ପାଇବା ପାଇଁ ଆମେ ନିଆଁ ଜାଳିକି ଏଇଠି ବସିଛୁ।
ଆଉ କ'ଣ କେତେବେଳେ ଆକ୍ଚୁଆଲି ବେଶୀ ଶୀତ ହେଉଛି? ଶୀତ କେତେବେଳେ ବେଶୀ ଲାଗୁଛି?
ସକାଳୁ ବେଶୀ ଥଣ୍ଡା ଲାଗୁଛି, ସକାଳୁ ଭୋରୁ 5ଟାରୁ ଥଣ୍ଡା ଲାଗୁଛି।
ଏ ଯେଉଁ ଗରମ ବସ୍ତ୍ର ଫସ୍ତ୍ର କାମ ଦେଉଛି କି ଶୀତରେ?
ନାଇଁ, ବିଶେଷ କାମ ଦେଉନାହିଁ।
ଦେଉନି। କ'ଣ କହିବେ, କେମିତି ଶୀତ ରହିଛି ଆଜ୍ଞା?
ପ୍ରବଳ ଥଣ୍ଡା ହେଉଛି ତ ଏଇଟା ରେକର୍ଡ଼ କରୁଛି, ଆଉ କ'ଣ କରିବା, 10-15 ବର୍ଷର ରେକର୍ଡ଼ ଏଇଟା ଭାଙ୍ଗିଛି। ଆଉ ପ୍ରବଳ ଥଣ୍ଡା ହେଉଛି। ସନ୍ଧ୍ୟା 6ଟା ହେଇଗଲେ ଆଉ ଘରୁ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ସକାଳୁ ମଧ୍ୟ ଆମର କାମ ଅଛି ବୋଲି ବାଧ୍ୟ ହେଇକରି ଆସୁଛୁ, କିନ୍ତୁ ବାହାରିବା ପାଇଁ ଇଚ୍ଛା ନାହିଁ, ଜୋର ଥଣ୍ଡା ହେଉଛି।
ମାନେ ଶୀତରେ କିଛି କାମଧନ୍ଦାରେ ପ୍ରଭାବ ପଡ଼ୁଛି କି? କାମଧନ୍ଦାରେ ବିଳମ୍ବିତ ହେଉଛି କି?
ଆଉ ନିଶ୍ଚୟ ଖରାକୁ ଏକା ବାହାରିବାକୁ ଇଚ୍ଛା ହେଉଛି, ଆଉ ଥଣ୍ଡା ଜାଗାରେ ରହିବାକୁ ଇଚ୍ଛା ନାହିଁ। ଘର ଭିତରେ କାମରେ ବି ବାଧା ସୃଷ୍ଟି ହେଉଛି। ଆଉ
କ'ଣ କହିବେ ମା, କେମିତି କ'ଣ ଥଣ୍ଡା ହେଉଛି, କେମିତି କାମ କରୁଛନ୍ତି?
ବହୁତ ଥଣ୍ଡା ହେଉଛି, ହାତ ଗୋଡ଼ ପୁରା ଜାଳି ଯାଉଛି। ଆମେ ସେଥିପାଇଁ ବୋଲି କାମ କରିପାରୁନା, କିଛି ନାହିଁ। ନିଆଁ ପାଖରେ ନିଆଁ ବେଶୀ ସେକି ହେଉଛୁ, ସେଥିପାଇଁ ଆମକୁ ଥଣ୍ଡା ବହୁତ ହେଉଛି।
କ'ଣ କହିବ, କେମିତି ଥଣ୍ଡା ଲାଗୁଛି ସବୁ?
ପ୍ରବଳ ଭାଇ ଥଣ୍ଡା। ଆଉ ଡ୍ୟୁଟି ତ ଆସିଛୁ, ହେଲେ ବି ଥଣ୍ଡା ପାଇଁ ଡ୍ୟୁଟି ବି କରିପାରୁନୁ। ନିଆଁ ପାଖରେ ଇଏ ନେଉଛୁ ଆଶ୍ରୟ। ଆହୁରି ସାଲ ସୁଇଟର ବି କିଛି କାମ କରୁନି, ଆଉ ପ୍ରବଳ ଥଣ୍ଡା ଆଉ।
ବହୁତ ଥଣ୍ଡା।
ହଁ।
କ'ଣ କହିବ, କେମିତି ଥଣ୍ଡା, କେମିତି
ଓ ଫୁଲବାଣୀରେ ଯେଉଁ ଥଣ୍ଡା ହେଉଛି କି ଆମେ 82 ସାଲଠୁ ବର୍ତ୍ତମାନ ସେଇ ଥଣ୍ଡା ଏକା ଚାଲିଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ଏମିତି ଥଣ୍ଡା କେବେ ଏବେ ହେଇନଥିଲା ମଝିରେ, କିନ୍ତୁ ବର୍ତ୍ତମାନ ଯେଉଁ ଥଣ୍ଡା ହେଉଛି, ଲୋକ ଆଉ ବଞ୍ଚିବାର ଆଶା ଦିଶୁନି। 9ଟା 10ଟା ନହେଲେ ଘରୁ ବାହାରି ପାରୁନାହାନ୍ତି ଲୋକ।
ଏହି ଅସହ୍ୟ ଶୀତ ଲହରୀ ପାଇଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
ଫେରିଛି ବାଘୁଆ ଜାଡ଼। ଜାଡ଼ମାଡ଼ରେ ଥରହର ହେଉଛି ସାରା ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜାଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ଲୋକେ ଅସହ୍ୟ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଆଉଥିବାର ଚିତ୍ର ମଧ୍ୟ ଆସୁଛି। ଗତକାଲି ଯେଉଁ ରେକର୍ଡ ଆସିଥିଲା, ଗତକାଲି 13ଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଥିଲା। ତେବେ ବଲାଙ୍ଗୀରରେ ଜାଡ଼ ମାଡ଼ର ପ୍ରଭାବ କିଭଳି ରହିଛି, ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଜାଡ଼ ମାଡ଼ର ପ୍ରଭାବରେ ଥରୁଛି ସାରା ଓଡ଼ିଶା। ଫୁଲବାଣୀର ଚିତ୍ର କହୁଥିଲେ ତ୍ରିନାଥ ଯେ ଫୁଲବାଣୀରେ ଶୀତ ଅସହ୍ୟ ହେଉଛି, ଲୋକ ଏଥିପାଇଁ ରକ୍ଷା ପାଇବା ପାଇଁ ଏଥିରୁ ନିଆଁ ପୁଆଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ବଲାଙ୍ଗୀରରେ ଶୀତର ପ୍ରକୋପ କିଭଳି ରହିଛି, କେତେ ଜାଡ଼, କେମିତି ଜାଡ଼ ଅନୁଭୂତ ହେଉଛି ବଲାଙ୍ଗୀରରେ?
ଦେଖନ୍ତୁ ଅପୂର୍ବ, ଆପଣ ଜାଣିଥିବେ ଗ୍ରୀଷ୍ମ ସମୟରେ ବଲାଙ୍ଗୀରର ତାପମାତ୍ରା ପାଖାପାଖି 50 ଡିଗ୍ରୀକୁ ପହଞ୍ଚିଥାଏ। ତ ଗ୍ରୀଷ୍ମ ସମୟରେ ହନ୍ତସନ୍ତ ହୋଇଥାନ୍ତି ଲୋକେ, କିନ୍ତୁ ଏବେ ଶୀତ ମଧ୍ୟ ତାର ତାଉ ଦେଖାଉଛି। ଗତ 2-3 ଦିନ ହେଲାଣି ଶୀତ ବଢ଼ିବାରେ ଲାଗିଛି। ତ ଆମେ ଗୋଟେ ଯେଉଁ ଛକରେ ଅଛୁ, ଆପଣ ଦେଖିପାରୁଥିବେ ଲୋକେ ଶୀତ ଦାଉରୁ ଟିକେ ରକ୍ଷା ପାଇବା ପାଇଁ ଚାହା ପିଉଛନ୍ତି। ସକାଳୁ ସକାଳୁ ଗରମ ଚାହା ଟିକେ ପିଇକି ଟିକେ ଗରମ ଅନୁଭୂତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ଲୋକ ସକାଳ 9ଟା ନହେଲେ ବାହାରୁନାହାନ୍ତି। ସକାଳ 9ଟା ହେଇଗଲାଣି, କିନ୍ତୁ ଏବେ ବି ଥଣ୍ଡାର ତାଉ ଦେଖାଉଛି। କ'ଣ କହିବେ ଆଜ୍ଞା, କେମିତି ଥଣ୍ଡା ହେଉଛି?
ଥଣ୍ଡା ତ ବହୁତ ହେଉଛି। ବର୍ତ୍ତମାନ 9ଟା 10ଟା ବି ହେଲାଣି, ଆଉ ଥଣ୍ଡାରେ ମାନେ 2-3 ଦିନ ହେଲାଣି ବହୁତ ଥଣ୍ଡା ହେଉଛି। ଘରୁ ବାହାରିଲା ବେଳକୁ ବହୁତ ଅସୁବିଧା ହେଉଛି।
ଥଣ୍ଡାରୁ ରକ୍ଷା ପାଇବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରୁଛନ୍ତି ଆପଣ?
ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆମର ଗୋଟେ ଏଇଟା ହେବା କଥା, କ'ଣ କହନ୍ତି, ଯେଉଁ ସେଣ୍ଟର ରୁମ୍ଟା ହେଲେ ଭଲ ହୋଇଥାନ୍ତା ବଲାଙ୍ଗୀର ପାଇଁ। ଆଉ ବର୍ତ୍ତମାନ ବଲାଙ୍ଗୀରରେ ବହୁତ ଥଣ୍ଡା ଚାଲିଛି।
ତ ଦେଖନ୍ତୁ, ଯେହେତୁ ଥଣ୍ଡା ବଢ଼ିବାରେ ଲାଗିଛି, କିନ୍ତୁ ବଲାଙ୍ଗୀର ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସେଲ୍ଟର ରୁମ୍ର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଯେଉଁ ଅଛନ୍ତି ଯାଯାବର ମାନେ କୁହନ୍ତୁ କି ଯେଉଁମାନେ ବିଭିନ୍ନ କାମ ପାଇଁ ଆସୁଛନ୍ତି ରେଲୱେ ଷ୍ଟେସନ, ବସଷ୍ଟାଣ୍ଡରେ, ସେମାନେ ହଇରାଣ ହରକତ ହେଉଛନ୍ତି। ଆମ ସହିତ ବିଭିନ୍ନ ଗାଁରୁ ଆସିଥିବା ଲୋକ ମଧ୍ୟ ଅଛନ୍ତି। ଆପଣ କେଉଁ କାମରେ ସହରକୁ ଆସିଛନ୍ତି, କେଉଁ ଗାଁରୁ ଆସିଛନ୍ତି, କେମିତି ଥଣ୍ଡା ଅନୁଭୂତ ହେଉଛି?
ମୁଁ ସିନଖମନ ଗାଁରୁ ଆସିଛି। ମୋ ନାଁ ଅନନ୍ତ କୁଁୱର। ଆଉ ମୋ ଝିଅ ପାଠ ପଢ଼ିବା ପାଇଁ ବଲାଙ୍ଗୀର ଶିଶୁ ସରସ୍ୱତୀ ଶିଶୁ ମନ୍ଦିରକୁ ଆସୁଛି। ମୁଁ 7:30ରୁ ଆସୁଛି। ରାସ୍ତାରେ ଏପରି ଥଣ୍ଡା ହେଉଛି, ଯେଉଁଟାକି 2019ରେ ହୋଇନଥିଲା, ଏବେ 2020ରେ ପୁରା ହାତ କନକନି ହେଇକିରି ପୁରା ଗ୍ଲୋଭ୍ ଫ୍ଲୋଭ୍ ପିନ୍ଧିଲେ ବି ପୁରା ବହୁତ ବହୁତ ପ୍ରଚୁର ପରିମାଣରେ ଥଣ୍ଡା ହେଉଛି ସାର୍। ଆଉ ଏଇଟା 4-5 ଦିନ ହେଲା ଲଗାତାର ପୁରା ଥଣ୍ଡା ହେଉଛି।
ଦେଖନ୍ତୁ, ଯେଉଁ ଜରୁରୀ କାମରେ ଏମାନେ ସକାଳୁ ସକାଳୁ ବାହାରକୁ ବାହାରିବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ, ହ୍ୟାଣ୍ଡ ଗ୍ଲୋଭ୍ ପିନ୍ଧିଛନ୍ତି, ଶୀତ ବସ୍ତ୍ର ପିନ୍ଧିଛନ୍ତି। ତ ଶୀତ ଦାଉ ବଲାଙ୍ଗୀରରେ ବଢ଼ିବାରେ ଲାଗିଛି। କ'ଣ କହିବେ, କେମିତି କ'ଣ ଶୀତ ହେଉଛି? ଆଗରୁ ଏ ବର୍ଷ ଏତିକି ଶୀତ ହେଇଥିଲା କି?
ଜୋର ଥଣ୍ଡା ହେଉଛି। ଆମେ ସବୁ ଥଣ୍ଡାକୁ ଏନ୍ଜୟ କରୁଛୁ। ମୋର ସାଙ୍ଗ, ମୁଁ, ଏମିତି ଅନେକ ଲୋକ ଅଛୁ ଯେଉଁଠୁ ଏଠି ବହୁତ ଥଣ୍ଡା ହେଉଛି। ଥଣ୍ଡାରେ ବୁଲାବୁଲି କରୁଛୁ, ଭଲ ଲାଗୁଛି। ଏତେ ଥଣ୍ଡା।
ତ ଦେଖନ୍ତୁ, କିଛି ଲୋକ ଥଣ୍ଡାକୁ ଉପଭୋଗ ମଧ୍ୟ କରୁଛନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ବିପଦ ବି ସୃଷ୍ଟି କରୁଛି। ଯେଉଁ ବୃଦ୍ଧ ବୃଦ୍ଧା ଲୋକ ରହିଛନ୍ତି, ସେମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଯେହେତୁ ପ୍ରଶାସନ ତରଫରୁ ମଧ୍ୟ ସେଲ୍ଟର ରୁମ୍ର ବ୍ୟବସ୍ଥା କରାଯାଏ ନାହିଁ। ତ ଗୋଟେ ପ୍ରକାର ଯଦି ଦେଖିବା, ଶୀତ ତାର ତାଉ ବଢ଼ିବାରେ ଲାଗିଛି। ସକାଳ 9ଟା ହେଲାଣି, ତଥାପି ମଧ୍ୟ ଲୋକ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଘରୁ ବାହାରି ପାରୁନାହାନ୍ତି। ଯେଉଁ ଶୀତର ଦାଉ ବଢ଼ି ଚାଲିଛି, ସେଥିପାଇଁ ଘରୁ ବାହାରି ପାରୁନାହାନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମ ପ୍ରତିନିଧି ସିଧାସଳଖ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ ଯେ ବଲାଙ୍ଗୀରରେ ଶୀତର ପ୍ରକୋପ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ବଲାଙ୍ଗୀରରୁ ଯେଉଁ ଚିତ୍ର ଆସୁଛି, ସକାଳ 9ଟା ପରେ ମଧ୍ୟ ଜାଡ଼ର ପ୍ରଭାବ ଅସହ୍ୟ ରହିଥିବା ବେଳେ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଆଉଛନ୍ତି ତ କେଉଁଠି ଚା ଦୋକାନ ଆଗରେ ମଧ୍ୟ ଭିଡ଼ ଜମାଉଛନ୍ତି।